ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟାବହାରିକ ଗଣିତ ବିଷୟର ବୃଦ୍ଧି, ଶତକଡ଼ା ବୃଦ୍ଧି ବିଷୟରେ କହିବା। ଶତକଡ଼ା ବୃଦ୍ଧି ବା ହ୍ରାସ। ପିଲେ, ବୃଦ୍ଧି କ'ଣ? ବୃଦ୍ଧି କ'ଣ? ବୃଦ୍ଧି କହିଲେ କ'ଣ ବୁଝୁଛ? କେତେବେଳେ ପିଲେ ବୃଦ୍ଧି ହୁଏ କହିପାରିବ? କେତେବେଳେ ଆମେ ଶତକଡ଼ା ବୃଦ୍ଧି ହୁଏ ବୋଲି ଆମେ ଜାଣିଛେ? ମନେକର ତମକୁ କହିବା, ଗୋଟେ ଜିନିଷଟା ଆମେ ଆଣିଲେ, ଗୋଟେ ପେନ୍ଟେ କିଣିକି ଆଣିଲ, ଭଲ ପେନ୍ଟେ କିଣିକି ଆଣିଲ। ତାକୁ ଦୋକାନୀ ପାଖରୁ ତୁମେ 5 ଟଙ୍କା ଦେଇକି କିଣିଲ। ଦୋକାନଠୁ କେତେ ଟଙ୍କା ଦେଇକି ଆଣିଲ? 5 ଟଙ୍କା ଦେଇକି ଆଣିଲ। ତାହେଲେ ଯୋଉ 5 ଟଙ୍କା ଦେଇକି କିଣିକି ଆଣିଲେ, ଆମଠୁ ଆମ ସାଙ୍ଗ କଣ କଲା? ତାକୁ ଟିକେ ଖୁସି ଲାଗିଲା ସେ ପେନ୍ଟାକୁ। ତେଣୁ ସିଏ କଣ କଲା? କହିଲା, ମୁଁ ତତେ ଅଧିକ ଦେଇକି ନେଇଯିବି। ଅର୍ଥାତ୍ ସେ ଆମକୁ ଆଉ ଟଙ୍କାଟେ ଅଧିକ ଦେଇକି 6 ଟଙ୍କାରେ ପେନ୍ଟିକୁ ନେଇଗଲା। କେତେ ଟଙ୍କା ନେଇଗଲା? 6 ଟଙ୍କା। ଯଦି ପିଲାଟି 6 ଟଙ୍କାରେ ନେଇଗଲା, ତାହେଲେ ନିହାତି ଭାବରେ ଆମର ସେଠି କଣ ହେଇଛି? ବୃଦ୍ଧି ହେଲା, ନିହାତି ବୃଦ୍ଧି ହେଇଛି। ତାହେଲେ ଏଠି ପିଲେ ବୃଦ୍ଧି କ୍ଷେତ୍ରରେ କଣ କଣ ଆସୁଛି ନା, ଏଠି ଆମର ଗୋଟେ ଆସିଲା ବୃଦ୍ଧି ବା ଲାଭ। ବୃଦ୍ଧି ବା କଣ? ଲାଭ। ତାହେଲେ ଏଠି କଣ ହେଇଛି? ଆମର ଲାଭ ହେଇଛି ବା ବୃଦ୍ଧି ହେଇଛି। କେତେ ବୃଦ୍ଧି ହେଇଛି? କିଣିଲେ କେତେ? 5 ଟଙ୍କା। ବିକିଲେ କେତେ? 6 ଟଙ୍କା। ତାହେଲେ ଏଠି ଆମର କଣ ହେଲା? ଲାଭ ହେଇଛି। ଲାଭ ସମାନ କେତେ ନା 6 ଟଙ୍କା ଫେଡ଼ାଣ 5 ଟଙ୍କା ସମାନ 1 ଟଙ୍କା। ଅର୍ଥାତ୍ ଟଙ୍କାଟି ଲାଭ ହେଇଛି। ଅର୍ଥାତ୍ ଏଠି ଆମର ବୃଦ୍ଧି ଘଟିଛି। ଠିକ ସେଇଭଳି ଆମେ ଗୋଟିଏ ଉଦାହରଣ ନବା। ଦେଖ, ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲି ଗୋଟିଏ ପିଲା, ଯିଏକି ତାର ଓଜନ ଥିଲା 40 କେଜି। ମିଲିର ଓଜନ ଥିଲା କେତେ? 40 କେଜି। ଗ୍ରୀଷ୍ମ ଛୁଟି ପରେ ଯେତେବେଳେ ସ୍କୁଲ ଖୋଲିଲା ଜୁନ ମାସରେ, ରଜ ପରେ ସେ ଆସିଲା, ପୂର୍ବରୁ ଥିଲା 40 କେଜି, ପରେ ହେଲା 50 କେଜି। ତାହେଲେ ପିଲେ, ଏଠି ତାର ବୃଦ୍ଧି ଘଟିଛି କି ନାହିଁ? ଘଟିଛି। କେତେ ଗତି ଘଟିଛି? ବୃଦ୍ଧି କେତେ ହେଇଛି ତାର? ମିଲିର ବୃଦ୍ଧି, ଓଜନ ବୃଦ୍ଧି ସମାନ 50 କେଜି ମାଇନସ 40 କେଜି ସମାନ 10 କେଜି। ଅର୍ଥାତ୍ ମିଲି 10 କେଜି ବଢିଛି, ନିହାତି ବଢିଛି। ତାହେଲେ ଯଦି ମିଲି 10 କେଜି ବଢିଲା, ତାହେଲେ ଶତକଡ଼ା କେତେ ବଢିଲା? ଏଇଟା ଆସିଲା ଶତକଡ଼ା ବୃଦ୍ଧି। ଶତକଡ଼ା କେମିତି ଜାଣିବା ନା, ଶତକଡ଼ା ବୃଦ୍ଧି ଆମେ ଆଗରୁ ଜାଣିଥିଲେ। କଣ ନା, ଶତକଡ଼ା ବୃଦ୍ଧି ହଉଛି 50ରୁ 40 ବଢିଛି। ଶତକଡ଼ା ବୃଦ୍ଧି ହେଲେ କେତେ ନା, ବୃଦ୍ଧି ବିଭକ୍ତକ ମୂଳର ପରିମାଣ ଗୁଣନ 100। ଏଇଟା କଣ? ଶତକଡ଼ା ବୃଦ୍ଧି। ଏଇଟା କେମିତି ଆସିଲା? ଏଇଟା କେମିତି ଆସିଲା? ମିଲି ପୂର୍ବରୁ ଥିଲା 50, ବଢିଲା କେତେ? ପୂର୍ବରୁ ଥିଲା 40, ହେଲା 50, ବୃଦ୍ଧି ପାଇଲା 10। ଅର୍ଥ ତାର ବୃଦ୍ଧି ଘଟିଛି 10 କେଜି। ମୂଳର ପରିମାଣ କେତେ ଥିଲା ତାର? 40। ତାହେଲେ ଶତକଡ଼ା ବୃଦ୍ଧି ଦୁଇରେ କାଟିଲେ 2, ଦୁଇରେ କାଟିଲେ 5, ଦୁଇରେ କାଟିଲେ 5। ତାହେଲେ କେତେ ବଢିଲା? 25% ବୃଦ୍ଧି ହେଇଛି। କେତେ ହେଇଛି? 25% ତାର ବୃଦ୍ଧି ଘଟିଛି। ଅର୍ଥାତ୍ ମିଲି ଛୁଟି ପୂର୍ବରୁ ଯେତିକି ଥିଲା, ପରେ ତାର 25% ବୃଦ୍ଧି ପାଇଲା। ବୁଝିଲା ଏଥର? ତାହେଲେ ଜାଣିପାରିଲ ତୁମେ ନିହାତି ଭାବରେ ଶତକଡ଼ା ବୃଦ୍ଧି ଆମେ କିପରି ନିରୂପଣ କରିବା। ତେଣୁ ତୁମେ ଗୋଟେ ପ୍ରଶ୍ନ ଖାତା।
ଲେଖ, ଶତକଡା ବୃଦ୍ଧି ଆମେ କେମିତି ପାଇବା। ଏକ୍ଜାମ୍ପଲ, ଗୋଟିଏ ବସରେ ଭୂଷଳ ଛକରୁ ଗୋଟିଏ ବସ୍ ଭୂଷଳ ଛକରୁ 20 ଜଣ ଲୋକ ନେଇ କାମାକ୍ଷା ଅଭିମୁଖେ ବାହାରିଲା। ଶ୍ୟାମଳ ଛକରେ ଆଉ 5 ଜଣ ଚଢ଼ିଲେ। ତେବେ ବସରେ ଯାତ୍ରୀ ସଂଖ୍ୟା କେତେ ଶତକଡ଼ା ବୃଦ୍ଧି ପାଇଲା? ତାହେଲେ ଏଇଠି ଗୋଟେ ତୁମ ପାଇଁ ପ୍ରଶ୍ନ। ଗୋଟିଏ ବସ୍ ଭୂଷଳ ଛକରୁ 20 ଜଣ ଲୋକ ନେଇ କାମାକ୍ଷା ଅଭିମୁଖେ ବାହାରିଲା। ଶ୍ୟାମଳ ଛକରେ ଆଉ 5 ଜଣ ଯାତ୍ରୀ ଚଢ଼ିଲେ। ତେବେ ବସରେ ଯାତ୍ରୀ ସଂଖ୍ୟା କେତେ ବୃଦ୍ଧି ପାଇଲା? ଏହି ପ୍ରଶ୍ନଟିକୁ ସମାଧାନ କରି ମୋତେ ଦେବ। ତେଣୁ ଆଜି ମୁଁ ଆଶା କରିବି ପିଲାମାନେ, ତୁମେ ନିହାତି ଭାବରେ ବୃଦ୍ଧି ବିଷୟରେ ବୁଝିପାରିଥିବ, ଶତକଡ଼ା ବୃଦ୍ଧି ନିର୍ଣ୍ଣୟ କେମିତି କଲେ ଜାଣିପାରିଥିବ। ତେଣୁ ତୁମେ ଆସନ୍ତାକାଲିକି ଏହାର ସମାଧାନ କରି ଦେବ। ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆସନ୍ତାକାଲିକୁ।
5।